କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାଗୁପଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଚିର୍ଚଲା ଗ୍ରାମକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ନାଗୁପଳା ସରକାରୀ ସ୍କୁଲରେ ତାଲା ମାରିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ଅନୁସାରେ ନାଗୁପଳା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ 32ରୁ ଅଧିକ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ଗ୍ରାମବାସୀ ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଲିଖିତ ଆକାରରେ ଜଣାଇଥିଲେ। ପ୍ରଶାସନ ଏହାକୁ ସ୍ୱୀକାର କରି ସ୍କୁଲ ସ୍ଥାନାନ୍ତରଣ ନ କରି ସେଠାରେ ନୂତନ ଶିକ୍ଷକ ନିଯୁକ୍ତି ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ସ୍ଥାନାନ୍ତରଣ କରିବାକୁ କହିଛନ୍ତି। ଏହାର ପ୍ରତିବାଦ କରି ଗ୍ରାମର ଅଭିଭାବକ ତଥା ଏସ୍ଏଚ୍ଜି ମହିଳାମାନେ ସ୍କୁଲରେ ତାଲା ପକାଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ନମସ୍କାର, ମୁଇଁ ଦେବକୀ ସିନ୍ଦୁର କହୁଛେ, କେସିଙ୍ଗା ବ୍ଲକ ବୋରିଆ ପଞ୍ଚାୟତ ନାଗୁପଲା ମୋର ଗ୍ରାମ। ମୁଇଁ ବିଜେପିର ବୋରିଆ ପଞ୍ଚାୟତ ମଣ୍ଡଳ ସେକ୍ରେଟାରୀ ଅଛେ। ମୋର ଗାଁର ଲୋକ ଇନେ ବହୁତ ପଢ଼ି କରି ବହୁତ ବଡ଼ ବଡ଼ ଲୋକ ହେଇଛନ୍। ଆଜି ମୁଇଁ ବହୁତ ଗର୍ବ କରୁଛେ ଯେ ମୋର୍ ହଜବେଣ୍ଡ ଇ ସ୍କୁଲରେ ପଢ଼ି କରି ଆଜି ପୋଲିସରେ ଅଛନ୍। ଆଉ ସେ ସ୍କୁଲକେ ମୁଇଁ ଉଠବାର୍ ଲାଗି ନେଇ ଦିଏ। ମୋର୍ ଗାଁର ଲୋକ ସବୁ ଏସ୍ଏଚ୍ଜି ମା ମାନେ ବି ଏକମତ ଅଛନ୍। ଆର୍ ମୁଇଁ କହବାର୍ ଲାଗି ଚାହୁଁଛେ ସରକାରକେ ଯେ ଆମେ ନାଗୁପଲା କାଣା ଏନ୍ତା ଭୁଲ କାମ କରିଥିନୁ ଯେ ଆମର୍ ସ୍କୁଲକେ ଉଠେଇ ଦଉଛନ୍।
କିଏ ଉଠୁଛେ ତମର ସ୍କୁଲ ଏଇଟା?
ଦେଖନ୍, ଆମକୁ ଆଇଲେ ଆର୍ ମାଷ୍ଟର କହିଲେ ବିଓ ସାର୍ ଉଠେଇ ଦଉଛନ୍ ବୋଲି କରି। ବିଓ ସାର୍କେ ଫୋନ୍ କନୁ, କହିନୁ ଯେ ଏଇଟା ଉପରୁ ଅର୍ଡ଼ର ଆସିଛେ ବୋଇଲେ। ଉପରୁ ଅର୍ଡ଼ର ଆସିଛେ ବୋଇଲେ ଆମେ କଲେକ୍ଟରକେ ଲେଖି କରିଦେନୁ। କଲେକ୍ଟରକେ ଲେଖି କରିଦେଲା ପରେ ଡିଓକେ ଦେଲେ। ଡିଓ ସାର୍ ପଠେଇଛନ୍ ଇହାନି ନିହାରିକା ମ୍ୟାଡ଼ାମ୍ ବୋଲିକରି, ତାଙ୍କର ପାଖେ ସବୁ ରିପୋର୍ଟ ଅଛି। ମୁଇଁ ଯାଇଥିନି ଯେ କାଲି ଯାଇଥିନି ଯେ ସେ ମ୍ୟାଡ଼ାମ୍ କହିଲେ କାଲି 4 ବଜେ ଆସ, ଆପଣକେ ସବୁ କ୍ଲିୟର ରିପୋର୍ଟ ଦେମି ବୋଲିକରି କହିଛନ୍।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ଶ୍ରୀମତୀ ବେଟି ଖାଇ ଦେଇ।
କେନ୍ ଗାଁ?
ନାଗୁପଲା।
ଆପଣ ପଞ୍ଚାୟତ କେନ୍ଟା ଯାଉଛି?
ଆମର ବୋରିଆ ପଞ୍ଚାୟତ।
ବ୍ଲକ?
କେସିଙ୍ଗା।
ଆଚ୍ଛା, କାଣା ସମସ୍ୟା ହେଇଛି ଏଇଟା?
ଆଜ୍ଞା, ଆମର 1950 ମସିହା, 1960, 50 ବର୍ଷ, 60 ବର୍ଷ ହେଲାନ ଆମର ସ୍କୁଲ ଉପରା ସ୍କୁଲ ଖୋଲିଛେ। କିନ୍ତୁ ଆମର ପିଲା ଛୁଆମାନେ, ଆମର ହଜବେଣ୍ଡ ମାନେ ବି ସ୍କୁଲରେ ପଢ଼ିକରି, ବିଏ ପଢ଼ିକରି ଆଜି କେସିଙ୍ଗା କଲେଜରେ ସ୍କୁଲ ମାଷ୍ଟର ବି ହେଇଛନ୍। ଆଉ ଆମର ଇ କେସିଙ୍ଗାରେ ଆମର ଇ ସ୍କୁଲରେ ପାଠ ପଢ଼ିକରି ଅଙ୍ଗନବାଡ଼ି ଦିଦି ମାନେ ନାଗୁପଲା ଗାଁର ଚାରି ଜଣ ଅଙ୍ଗନବାଡ଼ି ଦିଦି ବାହାରିଛନ୍। ଆଉ ଏଇ ଗାଁରେ ଗାଁର ମା ମାନେ ଭୁବନେଶ୍ୱର, କେସିଙ୍ଗା ବ୍ଲକ, ଭବାନୀପାଟଣା ଡିଷ୍ଟ୍ରିକ୍ଟ ଯାଇକରି ସବୁ ଏସ୍ଏଚ୍ଜି ମା ମାନେ ପ୍ରାଇଜ୍ ପାଇକରି ବି ଆସିଛନ୍। ଏଇ ଗାଁର ନାଁ ବହୁତ ଉଚ୍ଚରେ ଆସିଛେ। କିନ୍ତୁ ଏଇ ଗାଁର ସ୍କୁଲକେ ଆମର ଇ ଡିଷ୍ଟ୍ରିକ୍ଟରୁ ବନ୍ଦ କରି ଦଉଛନ୍। ସେଥିପାଇଁ ଆମେ ସବୁ ମା ମାନେ ଆମର ଛୁଆ ପିଲାମାନକେ 2 କିଲୋମିଟର ଦୂରିଆକେ ଯାଇ ନାଇଁ ପାରନ୍। ଆଉ ଇ ଗାଁରେ ଏକା ସ୍କୁଲ ରହୁ ବୋଲିକରି ଆମେ ସମସ୍ତେ ମା ମାନେ ନିବେଦନ କରୁଛୁଁ ଯେ ଆମର ଇ ଡିଷ୍ଟ୍ରିକ୍ଟର ନାଗୁପଲା ଗାଁର ସ୍କୁଲଟା ସବୁଦିନ ପାଇଁ ରହୁ ବୋଲିକରି ଆମେ ସମସ୍ତେ ଜଣାଉଛୁ।
ଆପଣ ଯେନ୍ ସ୍କୁଲଟା ସ୍ଥାନାନ୍ତର କରାଯାଇଛି, ଏଟା କିଏ, ମାନେ କିଏ କରିଛି ଏ ଜିନିଷଟା? ସ୍ଥାନାନ୍ତର କିଏ କରିଛି? କେନ୍ ଅଫିସର ଆପଣଙ୍କୁ ଇଏ କରିଛି? ବିଓ ସାର୍ କରିଛନ୍ତି? କେସିଙ୍ଗା ବିଓ?
ହଁ, କେସିଙ୍ଗା ବିଓ ସାର୍।
ଆଚ୍ଛା, ଆପଣ ଯେନ୍ ସ୍କୁଲ ଅଛି, ସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ପଢୁଛନ୍?
32ଟା ଅଛନ୍।
ଆଚ୍ଛା।
ଏଇଟା ଗୋଟେ ଗାଁ ଆଜ୍ଞା, ଏଇଟା ସବ୍ ସେଣ୍ଟର ନୁହେଁ ସେ, କି ଛୋଟ ପଡ଼ା ବି ନୁହେଁ ସେ।
ପାଞ୍ଚଟା ନେଇକରି ଆମର
ଏଇଟା ଗୋଟେ ଭିଲେଜ। ଆରୁ ଏଇଟା ଯେତେବେଳେ ଆମର ବୁଢ଼ା ମାନେ, ଆମର ଶ୍ୱଶୁର ମାନେ ଥିଲେ, ଗାଁର ସ୍କୁଲରେ ଏଇଟା ଗୁହାଲ ପଢ଼ା କରି କରି ମାଷ୍ଟର ମାନେ ଆସିକରି ଏଇଟା ପିଢ଼ା ମାନକେ ବି ସବୁ ପାଠ ପଢ଼ା ଆରମ୍ଭ କରି କରି ସ୍କୁଲ ସ୍ଥାପନ କରିଛନ୍।
ଏଠି ଆପଣ ଯୋଉ ମାଷ୍ଟର ମାନେ ପାଠ ପଢଉଥିଲେ, କେନ୍ ବିଷୟକୁ ନେଇକିନା ଆପଣଙ୍କ ସ୍କୁଲଟା ସ୍ଥାନାନ୍ତର କରାଗଲା ବୋଲିକିନା ଆପଣକେ କହିଲେ କି କିଛି?
କିଛି ବି ନେଇ କହି ସାର୍, ଆମ ପଚରାନୁ କାଣା ହେଇଛେ ବୋଲି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ, ଲିଖିତ ଆକାରରେ ଦେଇଥିଲେ?
ହଁ ସାର୍, ଆମେ କଲେକ୍ଟର କଲେକ୍ଟର ପଠେଇ ବି ସାରିଛନ୍, ଡିଓ କେ ପଠେଇଛି।
କଲେକ୍ଟର ପାଖକେ ବି ଯାଇକରି ଆସି
ଆଚ୍ଛା, ଆପଣ ଦେଲା ପରେ ସେ ସାର୍ ମାନେ କାଣା କିଛି ପଦକ୍ଷେପ ନେଲେ?
କିଛି ନାଇଁ କହିବା। ନିହାରିକା ମ୍ୟାଡମ ପାଖେ ସବୁ ରିପୋର୍ଟ ଅଛି। ଆଜି 4ଟାରେ କହମୁ ବୋଲି କରି ସେମାନେ କହିଛନ୍। କାଣା କହିବେ 4ଟା ପରେ।
ନିହାରିକା ମ୍ୟାଡ଼ାମ ବୋଲେ କିଏ ସେ, କ'ଣ ଅଛନ୍ତି?
ଏଟା ସ୍କୁଲର କୋଅର୍ଡିନେଟର କାଣା ଯେ ଅଛନ୍।
ଆଚ୍ଛା।
ଆମେ ତ କିଛି କ୍ଲିୟର ନାଇଁ ଜାନିପାରୁ।
ହଉ, ଠିକ୍ ଅଛି।
କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ବବ୍ରୁ ବାହନ ପ୍ରଧାନଙ୍କୁ ପଚାରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ କୌଣସି ଆଦେଶ ଆସିନାହିଁ ବୋଲି କହିଛନ୍ତି। ଯଦି ଏହି ନାଗୁପଲା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ନାଗୁପଲା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବା ପାଇଁ ସାଧାରଣରେ ଦାବି କରିଛନ୍ତି। ଏବଂ ବିଜେପି ସମ୍ପାଦିକା ବୋରିଆ ମଣ୍ଡଳର ଶ୍ରୀମତୀ ଦେବକୀ ସିନ୍ଦୁର ଓ ନାଗୁପଳା ଗ୍ରାମର ଏସ୍ଏଚ୍ଜି ମା ମାନେ କହିଛନ୍ତି ଯେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଓ ସମୟ ପଡ଼ିଲେ ନାଗୁପଳା ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ନାଁ ଆଜ୍ଞା?
ବିଜୟ କୁମାର ସିଂ।
କେନ୍ ଗାଁ ସାର୍?
ନାଗପଲା।
ଆଚ୍ଛା, ଆପଣ ଯେ ଆଜି ଦାବି କରିଛନ୍, କେନ୍ ବିଷୟକେ ନେଇକିନା ଆମକେ ଡାକିଛନ୍ ଆଜି, ଟିକେ କୁହନ୍ ସେ ବିଷୟରେ।
ଆଜ୍ଞା, 1966 ମସିହାରେ ସ୍କୁଲ ଖୋଲିଛେ।
କାହିଁ ବୁଢ଼ା ଅମଳରୁ ଆମେ ପାଠଶାଠ ପଢ଼ିକରି ଆମର ପିଲା ଛୁଆ ବି ଆଜି ସ୍କୁଲରେ ପଢ଼ୁଥିଲେ।
ଆଚ୍ଛା।
ଏଇଟା କେବଳ ରେଭିନ୍ୟୁ ଭିଲେଜ ଆଜ୍ଞା, କେନ୍ ପଡ଼ା ନାଇଁ ସେ।
ଆଚ୍ଛା।
ଏଇଟା ହଉଛି ରେଭିନ୍ୟୁ ଭିଲେଜ।
ଆଚ୍ଛା।
ତ ସେ ସ୍କୁଲକେ ଯଦି ସରକାର ଦୃଷ୍ଟି ଦେଇକରି ଯଦି ସ୍ଥାନାନ୍ତରିତ କରୁଛନ୍, କିଛି କଥା ନାଇଁ ଯେ, କିନ୍ତୁ ଇଟା ରୋଡ଼ ପଏଣ୍ଟର ଜାଗା କେନ୍ 5-10 ଡିସମିଲ ଦାନ ନାଇଁ କରବାର୍, 75 ଡିସମିଲ ରୋଡ଼ ପଏଣ୍ଟ ଉପରେ ଦାନ କରାହେଇଛି। ତ ସ୍କୁଲ ଯଦି ଭାଙ୍ଗିଗଲା, ସ୍କୁଲ ଡୋଜର ଆନିକରି ଭାଙ୍ଗିଦେବେ। ଯଦି ଡୋଜର ନାଇଁ ଭାଙ୍ଗିଲେ ସେ ନିଜେ ଲେଖିଦେବେ ଯେ ଯିଏ ଆସିବା ଜିନିଷପତ୍ର ନେବାର୍ ଲାଗି ଟେବୁଲ୍ ଚେୟାର, ଏଇଟା କାଁ ସମ୍ପତ୍ତି ଅଛି? ଟେବୁଲ୍ ଚେୟାର ଦୁଇଟା ଅଛି, ଗଡରେଜ ଖାତା ପତ୍ର ଅଛି, ନେଇକରି ଯିବେ ମନା ନାହିଁ। କିନ୍ତୁ ସ୍କୁଲରେ ଆମେ ଜବରଦସ୍ତ ମାଇଝି ପିଲା ଆସିକରି ରହିବେ, ମୋର ଛୁଆ ପିଲା ଆସିକରି ରହିବେ। ଆମକେ ସରକାର ଟଙ୍କା ନାଇଁ ଦେବାର୍, ଯେହେତୁ ଆମେ ଦାନ କରିଛୁ 75 ଡିସମିଲ। ଏଣୁକରି ସ୍କୁଲ ଉପରେ ବହୁତ କିଛି ଷ୍ଟେପ୍ ନିଆଯିବା। ବିଡ଼ିଓ କେବେ 10 ଥର ଡକାଇଲୁ ନା, ଡିଓ ଆସୁଛନ୍, କିଏ କାଣା କହି କହି ଭାଗୁଛନ୍। ସ୍କୁଲ କେବେ ବନ୍ଦ ନାଇଁ ହୁଏ। ଯଦି ସ୍ଥାନାନ୍ତରିତ କରାଗଲା ଚିଚରଲାକେ, ପିଲା ଛୁଆ ଯିବେ, ସେ ପିଲା ଛୁଆ ରିକ୍ସ ନେବା ଛାଡ଼ିଦେବା। ସେ କାହିଁ ପ୍ରାଇଭେଟ୍ ସ୍କୁଲ ଯାକ ଖୋଲିଲେ ଆର୍ ସ୍କୁଲ ପିଲା ନେଇ ଦୁଇରୁ ଏକରୁ ଦୁଇ ବୋଲିକରି କାହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା? କେନ୍ ମାଇଝି ପିଲା ଫୁଟାବା ଏବେ? ହେଁ, ତ ପିଲା ନାଇଁ ନା ବୋଲେ ସ୍କୁଲ କାହିଁ ଭାଙ୍ଗବା? ଏଇଟା ରେଭିନ୍ୟୁ ଭିଲେଜ।
ନାଇଁ, ବର୍ତ୍ତମାନ ତ ଆପଣ କହୁଛନ୍ 32ଟା ପିଲା ଅଛନ୍, ଆପଣ ଅଛନ୍ ବୋଲୁଛନ୍।
ଅଛନ୍। 32ଟା ପିଲା ଅଛନ୍, କିନ୍ତୁ ସେ କାଗଜ ପତ୍ରରେ କାଣା କରୁଛେ କାଣା ନାଇଁ, ପିଲା ନେଇ ହେଲା ସେ ହେଲା ସେ ହେଲା ବୋଲି ଚାଲିଛେ। କେତେ ଦୂର ଚାଲିଛି ଚାଲିଥାଉ, ଆମେ ସରକାର ଉପରେ ମୋଟ ଆଦରି ଦେଖମୁ, ଖାଚିଏ ଦେଖମୁ, ବଞ୍ଚଲେ ଭଲ ମଲେ ଭଲ।
ଯଦି ଆଗାମୀ ଦିନରେ ଯଦି ସରକାର କିଛି ପଦକ୍ଷେପ ନେଇ ନେଲେ, ଆପଣ କ'ଣ କରିବେ?
ଆମେ ସିଧା ଷ୍ଟ୍ରାଇକ୍ କରମୁ, ରାସ୍ତା ରୋକ କରମୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ନାଗୁପଲା ଗାଁକେ ରାସ୍ତା ନାହିଁ ଆଜ୍ଞା। ଆମେ ବାଲ ଭିତରେ ଭିତରେ ଟେକି ଟିକେ ଅଛୁ, ବଲ୍ ଅଛେ ବୋଲି ସେ ଆଉଛୁ। ମାଇଝି ତ ଶାଢ଼ୀ ପିନ୍ଧୁଛେ, ଆଟ ଲଗେଇ ସନ୍ଦଲେ ହେଇ ପଡୁଛି, ସେଟା କେନ୍ତା କଥା? ଏ ସବୁ ଗାଁକେ ପ୍ରଧାନମନ୍ତ୍ରୀ ରାସ୍ତା ହେଲା, ଆରଟି ରାସ୍ତା ହେଲା, ନାଗୁପଲା ଗାଁ ଅଗୁଲା ଗାଁ ଜରା ଆରଟି ରାସ୍ତା କି ପ୍ରଧାନ ରାସ୍ତା ନେଇ ହେଲା। ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁ ଆଜ୍ଞା, ଲୋକ ଖୋଜିଲୁ ଯାଇଲୁ, ମାଇଝି ତ ଆଡୁ ତଲକେ ଶାଢ଼ୀ ପିନ୍ଧଛେ, ସେ ତ ଜଙ୍ଗଲେ ହେଇ ପଡୁଛେ ନା କାଦୁଅ ନା, ଏଟା କାଣା କରାଯିବ?
ଏ ବର୍ଷ ନୂଆ ଆଡମିସନ ଆର୍ କେତେଟା ପିଲା ଖଣ୍ଡେ ହେଇପାରବେ?
ଇ ବର୍ଷ କେତେଟା, ଚାରି ପାଞ୍ଚଟା ଆଡମିସନ।
ବୋଲେ 32ରୁ ଆର୍ ପାଞ୍ଚଟା।
ହଁ, ଟୋଟାଲ 32ଟା ଅଛନ୍। ହଁ, ନାଇଁ।
ଆଜ୍ଞା, ଯାହା କରାହେଇଛି ଆଜ୍ଞା, ତ
ସେ ଆସୁଛନ୍ ଭିତରେ ଭିତରେ।
ତମ ନାଁ କାଣା ବାବୁ?
ମୋ ନାଁ ଜିଜ୍ଞାଂଶୁ ଘୋଷ।
କେନ୍ କ୍ଲାସ୍ ପଢୁଛ?
5।
ଆଚ୍ଛା, ସ୍କୁଲ ବିଷୟରେ କିଛି କହ।
ଆମର ଗାଁ ସ୍କୁଲ ଇନେ ରହିବା, ନହେଲେ ଆମେ ନହେଲେ ରାସ୍ତାକେ ଯିମୁ ଆରୁ ରୋଡ ବନ୍ଦ କରିଦେଇଥିମୁ ଆର୍ ଆମେ ନାଇଁ ଯାଉ।
ଚିଚରଲା ଯାଇ ନାଇଁ ପାରୁ।
ଯଦି ସରକାର ଆମର ଦାୟିତ୍ୱ ନେବା ବୋଲେ ଆମେ ଯିମୁ, ନହେଲେ ନାଇଁ ଯାଉ। ଆମର କଥା ନାଇଁ ମାନ ରୋଡ ଆମର କଥା ନାଇଁ ମାନିଲେ ଯିମୁ।
ନାଇଁ ଶୁଣିଲେ
ଯଦି ସରକାର ଗାଡ଼ି ଆଣିଦେବ ବୋଲେ ଆମେ ଯିମୁ, ନହେଲେ ନାଇଁ ଯାଉ।
ସ୍କୁଲରେ ପାଠ ପଢୁଛ? କେନ୍ କ୍ଲାସ୍ ପଢୁଛ?
5।
5 କ୍ଲାସ୍ ପଢୁଛ। ଆଚ୍ଛା, ସ୍କୁଲରେ ଆଜି ଯେନ୍ ଆମେ ତମର ସ୍କୁଲଟା ସ୍ଥାନାନ୍ତର ହେଇଛେ ଯେ, ଏଇ ବିଷୟରେ ତମେ ଜାଣିଛ କି କିଛି? କହ, କାଣା ଜାଣିଛ?
ପିଲା କମ ବୋଲି।
ଆମର ଗାଁର ରାସ୍ତା ଖୁବ୍ ଛୋଟଟା, ଆଗ ବାଟନୁ ଗାଡ଼ି ହଉଥିବା ବୋଲେ ଆମେ ସାଇଡ୍ ଦେଇ ନାଇଁ ପାରୁ, ଦୂରେ ହଉଥିଲେ ଯାକ ଆମେ ସାଇଡ୍ ଦେଇ ପାରୁ। ଆମ ଗାଁନେ ଖୁବ୍ କୁକୁର ଆରୁ ଗାଈ ଅଛନ୍, ସେମାନେ ମାରଲେ ସେଟା ଦାୟିତ୍ୱ ସରକାର ନେବା ବୋଲେ ଆମେ ଯିମୁ, ନହେଲେ ଆମେ ନାଇଁ ଯାଉ।
ଆଚ୍ଛା, ତମେ ଚାହୁଁଛ ଯେ ସ୍କୁଲଟା ଏଇ ଜାଗାରେ ରହିଲେ ଆମ ସୁବିଧା ହେବା ବୋଲି ଚାହୁଁଛ। ଆଉ ଚିଚରା ଯେନ୍ ଯିବା ଲାଗି ଯେ ସ୍କୁଲଟା ସ୍ଥାନାନ୍ତର କରିଛନ୍, ତାଙ୍କୁ ତ ସେଟା ବହୁତ ଦୂରିଆ ହଉଛେ, ଗାଡ଼ି ମଟର ହଉଛେ।
ଆମେ ଯାଇ ନାଇଁ ପାରୁ।
ହଁ, ତ ତମେ ଚାହୁଁଛ ବର୍ତ୍ତମାନ। ଆପଣଙ୍କର ନାଁ?
ଚନ୍ଦ୍ରିକା ଶବର।
ଆପଣ ସ୍କୁଲରେ କାଣା ଅଛନ୍?
ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କାଣା ସ୍କୁଲର ସମସ୍ୟା କାଣା ହେଇଛେ?
ସ୍କୁଲ ଉଠେଇଦେବ ବୋଲି କହୁଛନ୍ ତ ହେଥିର୍ ଲାଗି ସବୁ ଏଇଟା ଚାଲିଛେ।
କିଏ କହୁଛନ୍ ଏଇଟା?
କିଏ ଉଠେଇ ଦେଇଛନ୍ତି ଆମେ ତ ନେଇ ଜାନବା, ତ କହୁଛନ୍ ଇଟା। ଆରୁ ଥରେ କେନ୍ତି ଉଠାବାକେ କହିଥିଲେ।
ଆଚ୍ଛା।
ଏନ୍ତି ହେଇଥିଲା କେ ଆମେ ସବୁ ଲୋକ ଗଲୁ ବିଡ଼ିଓ ଅଫିସ ପାଖକେ, ବିଡ଼ିଓ ନିକେ ଯାଇକରି କଥାବାର୍ତ୍ତା ହେଲା କେ ଆଜ୍ଞା ଯାଇଥିଲେ ନେ, ଚିଚରଲାନେ ଜଏନ୍ କରିଥିଲେ ନେ।
ଆଚ୍ଛା।
ଫେର୍ ଆଜ୍ଞା ବିଡ଼ିଓ ଆର୍ ଥରେ କେନ୍ତି କଲା କେ ଆଜ୍ଞା ଆଇଲେ, ଆମର ନାଗୁପଲାନେ ଜଏନ୍ କଲେ। ଜଏନ୍ କଲା ପରେ ମ୍ୟାଡ଼ାମ ଗୋଟେ ଫେର୍ ବି ଦେଲେ। ମ୍ୟାଡ଼ାମ ଦେଲା କେ କେତେ ଦିନ ଚାଲିଥିଲା ଆର୍ ଥରେ ନୋଟିସ୍ ହେଲା ବୋଇଲେ ଆଜ୍ଞା 23 ତାରିଖ ନୋଟିସ୍ ହେଇଛେ, ହେଲେ ଆମକେ 29 ତାରିଖ ଦିନ ଆଜ୍ଞା ଜଣେଇଛନ୍, ଆମେ ନେଇ ଜାଣିଥି ହେଲା କେ 29 ତାରିଖ ଦିନ ଜାଣିଲା କେ ଆମେ ଫେର୍ ବିଡ଼ିଓ ଅଫିସ ଗଲୁ। ବିଡ଼ିଓ ଅଫିସ ଯାଇକରି ବିଡ଼ିଓ କେ କହିଲୁ, ବିଡ଼ିଓ ବୋଇଲେ ମୁଇଁ ତ ଠିକ ରିପୋର୍ଟ ଦେଇଛେ, ଆରୁ କେମିତି ଏମିତି ହେଲା ଯେ ମୁଇଁ କେନ୍ତା କହିମି ବୋଲି କହିଲା କେ ଆମେ କଲେକ୍ଟର ଅଫିସ ବି ଯାଇଥିଲୁ ସେଦିନ।
ଆଚ୍ଛା।
କଲେକ୍ଟର ଆଜ୍ଞା ନେଇଥାଇ।
ଆପ୍ଲିକେସନ ଦେଲୁ ଆର୍ ଆଇଲୁ। ସ୍କୁଲ କେ ଉଠେଇ ଦଉଛନ୍। ସ୍କୁଲରେ ତ ବହୁତ ପଢୁଛେ, ଭୋଟ ଦଉଛୁ ଇନେ, ସ୍କୁଲ କେ କେନ୍ତା କରି ଉଠେଇ ଦଉଛନ୍? ଆର୍ ହଁ, ଆମର ତ ରେଭିନ୍ୟୁ ଭିଲେଜ ଅଛେ, ଇନେ ତ ଗୋଟେ ବୁଥ ଅଛେ, ଇନେ ସବୁ ଲୋକ ଭୋଟ ଦଉଛୁ ଆମ ଗାଁ ଲୋକ। ଫେର ଛୁଆ ମାନେ 2 କିଲୋମିଟର ଯାଇକରି ଆସି ପାରବେ କେଟକି? ଛୋଟ ଛୋଟ ଛୁଆ, 6 ବର୍ଷର ଛୁଆ ଯଦି ପ୍ରଥମ କ୍ଲାସ ନେ ଆଡମିସନ ହେଲା ବୋଇଲେ ସେ ଚିଚରଲା ଯାଇକରି ଆସି ପାରବା?
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ସ୍କୁଲ ଆମ ଗାଁରେ ରହୁ।
ଠିକ୍ ଅଛି।
ବୋରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ର ନାୟକ, ନାଗୁପଲା ସଭାପତି ଶ୍ରୀମତୀ ଚନ୍ଦ୍ରିକା ଶବର ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିଜୁଳି ସାହୁ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।